ଏଭଳି ଦୁଃଖଦ ଘଟଣା କେବେ ଓଡ଼ିଶାରେ ନ ହଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଦୁଃଖୀର ଦୁଃଖ ଦେଖିଲେ ଯାହାର ହୃଦୟ ତରଳି ଆସେ, ସେ ଆଉ କେହି ନୁହନ୍ତି, ସେ ହେଲେ ତାଳଚେର ଘଣ୍ଟପଡ଼ାର ସମାଜସେବୀ କ୍ଷୀରୋଦ ସାହୁ। ଯେତେବେଳେ ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ଖବର ଜାଣିଲେ, ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ କ୍ଷୀରୋଦ ସାହୁ। ସେତେବେଳେ ଟ୍ରେନ୍ ବଗି ମଧ୍ୟରୁ ଅନେକ ଲୋକଙ୍କୁ ଉଦ୍ଧାର କରି ମେଡିକାଲରେ ପହଞ୍ଚାଇଥିଲେ। ସାଙ୍ଗରେ ନେଇଥିବା ବିସ୍କୁଟ ଆଉ ପାଣି ନିଜେ ନ ଖାଇ ଅନ୍ୟମାନଙ୍କୁ ଖୁଆଇଥିଲେ। ଅନେକ ଧୈର୍ଯ୍ୟହରା ଲୋକଙ୍କୁ ସାନ୍ତ୍ୱନା ମଧ୍ୟ ଦେଇଥିଲେ। ଅନେକ ଲୋକଙ୍କୁ ନିବେଦନ କରିଥିଲେ, ଭାଇମାନେ, ଆପଣ ଏଭଳି ସମୟରେ ଏଇଠି ନ ରହି ରକ୍ତଦାନ କରନ୍ତୁ। ଆପଣଙ୍କର ରକ୍ତ ଅନ୍ୟର ଜୀବନ ବଞ୍ଚାଇଦେବ। ମେଡିକାଲରୁ ମେଡିକାଲ ବୁଲି ଆହତଙ୍କୁ ଚିକିତ୍ସାରେ ସହାୟତା କରିଥିଲେ କ୍ଷୀରୋଦ।
ଏଭଳି ଏକ ଦୁଃଖଦ ଘଟଣା ଟିଭି ନ୍ୟୁଜ୍ରେ ଖବର ପାଇ ଦେଖିଲି ଯେ ଦୁଇଟି ଟ୍ରେନ୍, ପାସେଞ୍ଜର ଏକ୍ସପ୍ରେସ୍ ଟ୍ରେନ୍ ଧକ୍କା ହେବା ଦ୍ୱାରା ମାଲବାହୀ ସହିତ, ମୁଁ ଭାବିଲି ବୋଧେ କିଛି ଅଧିକ ଦୁର୍ଘଟଣାଗ୍ରସ୍ତ ହେଇ ଲୋକମାନେ ଆକ୍ରାନ୍ତ ହେଇଥିବେ। ସେଭଳି ମୁଁ ନିଜକୁ ସମ୍ଭାଳି ନପାରି ତାଳଚେରରୁ ମଧ୍ୟରାତ୍ରିରେ ବାଲେଶ୍ୱରରେ ବାହାନଗା ଷ୍ଟେସନରେ ପହଞ୍ଚିଲି। 70 ଜଣ ଲୋକଙ୍କୁ ଆଣି ପାଖରେ ଥିବା ମେଡ଼ିକାଲ ଟିମ୍ ଆସି ତାଙ୍କୁ ଆମେ ପହଞ୍ଚେଇଥିଲୁ। ସେ ଟ୍ରିଟମେଣ୍ଟ କଲେ। ପାଖାପାଖି ଆଉ 20-30 ଜଣଙ୍କୁ ମଧ୍ୟ ଆମେ ବାଲେଶ୍ୱର ମେଡ଼ିକାଲ ଏବଂ ସହର ମେଡ଼ିକାଲ, ଗୋପାଳପୁର ମେଡ଼ିକାଲକୁ ମଧ୍ୟ ଆମେ ନେଇଥିଲୁ। ଏଭଳି ଏକ ଦୁଃଖଦ ଘଟଣା ମାନେ କହିହେବ ନାହିଁ। ଯେଭଳି ଆଖି ଆଗରେ ଆମେ ଯେଭଳି ଏକ ଦୃଶ୍ୟ ଦେଖିଛୁ, ତାହା କେବେ ସହି ହେବନି। ଖାଇବା ପିଇବା ସାଙ୍ଗେ ସାଙ୍ଗେ ସେ ବାହାନଗା ଅଞ୍ଚଳର ଯୋଉ ଆଖପାଖ ଗାଁ ଅଞ୍ଚଳ ଲୋକ ଥିଲେ, ସେମାନେ ସାଙ୍ଗେ ସାଙ୍ଗେ ଆସି କିଛି ଖାଇବା ମଧ୍ୟ ଦେଇଥିଲେ। ଆମେ ମଧ୍ୟ ପଇସା ପତ୍ର ଖର୍ଚ୍ଚ କରିକି ସେ ସାଙ୍ଗେ ସାଙ୍ଗେ ଦୋକାନରୁ ରାତିରେ ଆଣିକି ମଧ୍ୟ ପାଉରୁଟି ଫାଉରୁଟି ସବୁ ଖାଇବାକୁ ଦେଇଥିଲୁ ଏବଂ ଲୋକମାନେ ଭାତ ମଧ୍ୟ ରୋଷେଇ କରିଛି ଲୋକମାନଙ୍କୁ ଖାଇବାକୁ ଦେଇ ମଧ୍ୟ ମେଡ଼ିକାଲକୁ ପଠେଇଦେଲେ। ମେଡ଼ିକାଲ ସାଙ୍ଗେ ସାଙ୍ଗେ ସେ ସରକାରଙ୍କ ତରଫରୁ ଟେଲିଫୋନ ହେଇଥିଲା, ସେମାନେ ଆରେଞ୍ଜ କରିଥିଲେ। ସାଙ୍ଗେ ସାଙ୍ଗେ ଆଡମିସନ କରିସାରିଲା ପରେ, ସାଲାଇନ୍ ଫାଲାଇନ୍ ଲାଗି ସାରିଲା ପରେ ସେମାନଙ୍କର ଉପଯୁକ୍ତ ଟ୍ରିଟମେଣ୍ଟ ହେଇପାରିଥିଲା। ନାଇଁ, ଏଇ ସମୟରେ କିଛି ନାହିଁ। ଯାହା କିଛି ଅଳ୍ପ ଥିଲା ବିସ୍କୁଟ କିଛି ଲୋକମାନଙ୍କୁ ଦିଆହେଇଛି। ଆଉ ପାଖରେ ଯୋଉ ଘର ଲୋକ ଘରେ ଥିଲା, ସେମାନଙ୍କଠୁ ମଧ୍ୟ କିଛି ମୁଁ ମାଗି ଆଣିକି ସେ ଲୋକମାନଙ୍କୁ ଖାଇବାକୁ ଦିଆହେଇଛି। ଏଭଳି ଦୁଃଖଦ ଘଟଣା କେବେ ଓଡ଼ିଶାରେ ନ ହଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
କ୍ଷୀରୋଦଙ୍କ ଏଭଳି ସେବାକୁ ନେଇ ସମସ୍ତେ ବାହା ବାହା କରୁଛନ୍ତି। ସବୁବେଳେ ସବୁ ସମୟରେ କ୍ଷୀରୋଦ ଅନ୍ୟକୁ ସେବା ଦେବା ପାଇଁ ପ୍ରସ୍ତୁତ ଥାନ୍ତି।
ମୁଁ ଜାଣିବାରେ 20-25 ବର୍ଷ ହେଲାନି, ଗାଁର ପ୍ରତ୍ୟେକ ଭଲ ମନ୍ଦ ସବୁ କାର୍ଯ୍ୟରେ ସହଯୋଗ କରନ୍ତି। କାହାର ପଇସା ଥାଉ ନଥାଉ, ତାଙ୍କ ପକେଟରେ ପଇସା ନଥିଲେ ବି ସେ ଆସିକିରି ଲୋକମାନଙ୍କର ସହାୟତା କରନ୍ତି। ହଁ, ବାଲେଶ୍ୱରରେ ଯୋଉ ଯାଇକିରି ଟ୍ରେନ ଭିତରୁ ଉଦ୍ଧାର କଲେ ଲୋକଙ୍କୁ, ଯାହା ଆମେ ନ୍ୟୁଜରେ ଦେଖିଛୁ, ସେଥିପାଇଁ ବି ଆମେ ଗର୍ବିତ। ସେ ଗୋପାଳପୁର ମେଡିକାଲ ଯାଇଛନ୍ତି, ସୋର ମେଡିକାଲକୁ ଯାଇଛନ୍ତି, ବିଭିନ୍ନ ପ୍ରକାର ସେଠିକାର ଯୋଉ ସାହାଯ୍ୟ ଲୋକମାନଙ୍କ ସହିତ ମିଶିକିରି ଯାହା ବି ସେ କାମ କରିଛନ୍ତି, ସେଥିପାଇଁ ବି ଗାଁ ଗର୍ବିତ। ମୁଁ ବି ବହୁତ ଗର୍ବିତ। ବହୁତ ସାହାଯ୍ୟ କରନ୍ତି। ମଶାଣିକି କାନ୍ଧ ଦେଇକିରି ମଶାଣି ପର୍ଯ୍ୟନ୍ତ ଯାଆନ୍ତି। ଆଉ ଗାଁର ମେଡିକାଲ କାର୍ଯ୍ୟରେ କି କୌଣସି କାର୍ଯ୍ୟରେ ମେଡିକାଲ ପାଇଁ ବି ଆମ୍ବୁଲାନ୍ସ ଯୋଗାଡ଼ କରିବା କି କାହାକୁ ମେଡିକାଲରେ ନେଇକିରି ଯିବା, ପଇସା ଥାଉ ନଥାଉ ବାଇକରେ ବି ନିଅନ୍ତି, ତାର ସବୁ ଭଲ ମନ୍ଦ ଦାୟିତ୍ୱ ବି ବୁଝନ୍ତି।
ଆଉ ତାଙ୍କର ଏହି ସେବା ମନୋଭାବ ଅତୁଟ ରହୁ, ଏହା ହିଁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍ ପରିବାର ପକ୍ଷରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। Bureau report, Odisha news services.